Hello friends, welcome to Job and Knowledge TRB. ତ ଫ୍ରେଣ୍ଡସ୍, OSAP IRB ଆସିବ କି ନାହିଁ, କେବେ ଆସିବ, OSAP IRBରେ ଆପଣମାନଙ୍କର ଭ୍ୟାକେନ୍ସି କେତେ ଆସିବ, ଏସବୁ ରିଲେଟେଡ଼୍ରେ ଆପଣମାନଙ୍କର ଡାଉଟ୍ ରହିଛି। କିଛି ଜଣ ମଧ୍ୟ କହୁଛନ୍ତି ଆଉ ଭ୍ୟାକେନ୍ସି ଟୋଟାଲ୍ ଆସିବ ନାହିଁ। ଏସବୁ ରିଲେଟେଡ଼୍ରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, OSAP IRB ଆପଣମାନଙ୍କର ଲାଷ୍ଟ ଟାଇମ୍ ପାଇଁ ଆସିଥିଲା 2018ରେ। OSAP IRB ଭ୍ୟାକେନ୍ସିକୁ ନେଇ ବହୁତ ପିଲାଙ୍କ ମଧ୍ୟରେ ଗୋଟେ କ୍ୟୁରିଓସିଟି ରହିଛି ଯେ ଭ୍ୟାକେନ୍ସି ଇଲେକ୍ସନ୍ ପୂର୍ବରୁ ଆସିବ ବୋଲି ସମସ୍ତେ କହୁଥିଲେ। OSAP IRB vacancy ନେଇ ଇଲେକ୍ସନ୍ ପୂର୍ବରୁ ମଧ୍ୟ ବହୁତ ନୋଟିସ୍ ଆପଣମାନଙ୍କର ଭାଇରାଲ୍ ହେଉଥିଲା। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ OSAP IRB vacancy ଆସିନାହିଁ କ'ଣ ପାଇଁ ବା ନ ଆସିବାର କାରଣ କ'ଣ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ତ କୌଣସି ଫେକ୍ ନୋଟିସ୍କୁ ଭରସା କରନ୍ତୁ ନାହିଁ। ଆପଣମାନଙ୍କର OSAP IRB notice ଯେବେ ଆସିବ, ଆପଣମାନେ ସମସ୍ତେ ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିପାରିବେ। ଭ୍ୟାକେନ୍ସି ମଧ୍ୟ ଯେବେ ଆସିବ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସର୍ବପ୍ରଥମେ ଅପଡ଼େଟ୍ ଦେବି। ଆପଣମାନେ ପ୍ରଥମେ କୌଣସି ଫେକ୍ ନୋଟିସ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁମାନେ କହୁଛନ୍ତି ଆପଣମାନଙ୍କର ଭ୍ୟାକେନ୍ସି ଆସିବ ନାହିଁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନଙ୍କର ଭ୍ୟାକେନ୍ସି ଯେମିତି ହେଲେ ବି ଆସିବ। ପୋଷ୍ଟ ଆପଣମାନଙ୍କର ବହୁତ ଫାଙ୍କା ଅଛି OSAP IRBରେ। ମୁଁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କର OSAP IRBରେ କେତେ ଭ୍ୟାକେନ୍ସି ଫାଙ୍କା ଅଛି, କେତେ ଭ୍ୟାକେନ୍ସି ଆସିବାର ଚାନ୍ସ ରହିଛି, ଏସବୁ ରିଲେଟେଡ଼୍ରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ ଏତିକି ସିଓର ହୁଅନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ସୁନିଶ୍ଚିତ ଆସିବ। ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, OSAP IRB ଏବଂ SSBରେ, SSB ଆପଣମାନଙ୍କର OSAP IRB ସହ ମିଶିକି ଆସେ, ଯେଉଁଟା ହେଲା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍। OSAP IRBରେ ଆପଣ ମିନିମମ୍ ଆପଣମାନଙ୍କର 1500+ ଭ୍ୟାକେନ୍ସି ରହିଛି OSAP IRBରେ। ତ ଆପଣମାନେ ଯେତେବେଳେ ବି ଭ୍ୟାକେନ୍ସି ଆସିବ, ଦେଖିବେ ଆପଣମାନଙ୍କୁ 1500ରୁ ଅଧିକ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପଣମାନେ ଯେଉଁମାନେ ସବୁ ପ୍ରୋଟେଷ୍ଟ କରିବା ପାଇଁ ବାହାରିଛନ୍ତି, ପ୍ରଥମେ କୁହନ୍ତୁ, ପ୍ରୋଟେଷ୍ଟ କଲେ ଆପଣମାନଙ୍କର ଫାଇଦା କ'ଣ ଅଛି? ପ୍ରୋଟେଷ୍ଟ କଲେ ଆପଣମାନଙ୍କର ଫାଇଦା କ'ଣ? ଆପଣମାନଙ୍କ କଥାରେ ଭ୍ୟାକେନ୍ସି ଆସିବ କି? ଆପଣମାନଙ୍କ କଥାରେ ଭ୍ୟାକେନ୍ସି ଆସିବ ନାହିଁ। ଆପଣମାନେ ଯଦି ପ୍ରୋଟେଷ୍ଟ କରୁଛନ୍ତି, ଭ୍ୟାକେନ୍ସି ଆସିବ। ଯଦି ପ୍ରୋଟେଷ୍ଟ ନ କରୁଛନ୍ତି ବି ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ପ୍ରୋଟେଷ୍ଟ କରିବା ପାଇଁ ମୁଁ କାହିଁକି ଆପଣମାନଙ୍କୁ ନ କରିବା ପାଇଁ ଆପଣଙ୍କୁ କାହିଁକି କହୁଛି? ଆପଣମାନେ ଏମିତି ପ୍ରୋଟେଷ୍ଟ କରୁଥିଲେ ଫାୟାରମ୍ୟାନ୍ ଟାଇମ୍ରେ, ଆପଣମାନେ ଏମିତି ପ୍ରୋଟେଷ୍ଟ କରୁଥିଲେ ଫରେଷ୍ଟ ଗାର୍ଡ଼ ଟାଇମ୍ରେ। ପ୍ରୋଟେଷ୍ଟ ବାଟରେ ଗଲା, ଭ୍ୟାକେନ୍ସି ତା ବାଟରେ ଆସିଲା। ପ୍ରୋଟେଷ୍ଟ ବା ଗ୍ରିଭେନ୍ସ ଆପଣମାନେ ସେତେବେଳେ ଦେବେ ଯେତେବେଳେ ଭ୍ୟାକେନ୍ସି ଆପଣମାନଙ୍କର ବାହାରି ସାରିବ, ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ନ ଦେବ। ଆପଣମାନଙ୍କୁ ମୁଁ କହୁଛି, ଭ୍ୟାକେନ୍ସି ଆପଣମାନଙ୍କର ସୁନିଶ୍ଚିତ ଆସିବ। ଡିଫେନ୍ସ ପୋଷ୍ଟକୁ କେହି କେବେ ବନ୍ଦ କରିନାହାନ୍ତି, କେହି କେବେ ବନ୍ଦ କରିବେ ନାହିଁ। ଆପଣମାନଙ୍କର ଭ୍ୟାକେନ୍ସି ସିଓର ଆସିବ। ଭ୍ୟାକେନ୍ସି ଆସିବାକୁ ନେଇ ଆପଣମାନେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ଏଇଟା ଆପଣମାନଙ୍କର ନିଜର ଟାଇମ୍ ହିଁ ଲସ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସର୍ବପ୍ରଥମେ ରିଟିନ୍ ରହିଛି ସବୁ ଏକ୍ଜାମ୍ର। ତ ଆପଣମାନେ ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ ନା, ପ୍ରୋଟେଷ୍ଟ କରି ନିଜର ନିଜର ଟାଇମ୍ କାହିଁ ନଷ୍ଟ କରୁଛନ୍ତି? ପ୍ରୋଟେଷ୍ଟ ବା ଆପଣମାନେ ଗ୍ରିଭେନ୍ସ ସେତେବେଳେ ଦେବେ, ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ଆପଣମାନଙ୍କର ଭ୍ୟାକେନ୍ସି ଆସିସାରିବ। ଭ୍ୟାକେନ୍ସି ଆସିବା ପରେ ଆପଣମାନଙ୍କୁ ଯେତେବେଳେ ଏଜ୍ ରିଲାକ୍ସେସନ୍ ନ ମିଳିବ, ସେତିକିବେଳେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ଆପଣମାନଙ୍କର ତ ଯେତେ ଲେଟ୍ ହେଉଛି, ଆପଣମାନଙ୍କର ସେତେ ଫାଇଦା ନା। ଆପଣମାନେ ରିଟିନ୍ ପାଇଁ ପ୍ରିପେୟାର ହେବା ପାଇଁ ଟାଇମ୍ ମିଳୁଛି, ଫିଜିକାଲ୍ ପାଇଁ ପ୍ରିପାରେସନ୍ ହେବାକୁ ଟାଇମ୍ ମିଳୁଛି। ଫିଜିକାଲ୍ ବି ଏହାର ଏତେ ସହଜ ବି ନୁହଁ। ଫିଜିକାଲ୍ ଆପଣମାନଙ୍କର 1600 ମିଟର ଏଠାରେ ରହିଛି। 6 ମିନିଟ୍ରେ ଆପଣମାନଙ୍କୁ 1600 ମିଟର କମ୍ପ୍ଲିଟ୍ କରିବାର ଅଛି। ଯେଉଁମାନଙ୍କର ଫିଜିକାଲ୍ ହେଉନି, ଆପଣମାନେ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ଭ୍ୟାକେନ୍ସି ଆପଣମାନଙ୍କର କେବେ ଆସିବ, ଏଇ ରିଲେଟେଡ଼୍ରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆକୁରେଟ୍ ଡେଟ୍ କହିବି କି ଭ୍ୟାକେନ୍ସି କେବେ ଆସିବାର ଚାନ୍ସ ରହିଛି। ଭ୍ୟାକେନ୍ସି ଆପଣମାନଙ୍କର ସୁନିଶ୍ଚିତ ଆସିବ। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ OSAP IRB vacancy କେବେ ଆସିବାର ଚାନ୍ସ ରହିଛି, ଆପଣମାନଙ୍କୁ ଡିଟେଲ୍ସରେ କହିବି। ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।